ଆପଣ ହାତରେ ଠିଆ ହେବେ।
ଟିକେ ଆମର ମଉସା, ମାଉସୀ, ଭାଇ, ଭଉଣୀ ଯିଏ ସମସ୍ତଙ୍କୁ ମୋର ନମସ୍କାର।
ଅଗଷ୍ଟ 15। ଅଗଷ୍ଟ 15 ଆଉ ଜାନୁଆରୀ 6।
ସମସ୍ତଙ୍କୁ ଆଉ ଆମ ବିଆରସି ଅଛନ୍ତି। ଆଜି ଆପଣମାନଙ୍କୁ ଏକଜୁଟ ହେବାର ଦେଖିକିନା ମୁଁ ବହୁତ ବହୁତ ମାନେ ଖୁସି ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ ମୁଁ ବିଏମସି ରୁ ଆସିଛି। ଆଉ ଏଇଟା ହଉଛି ଆମର ଆଜି କଣ ପାଇଁ ଏଇଟା ସେଲିବ୍ରେସନ ହଉଛି, ଆପଣମାନେ ସମସ୍ତେ ନିହାତି ଜାଣିଥିବେ। ଆଜି ହଉଛି ଆମର 77 ନମ୍ବର ଗଣତନ୍ତ୍ର ଦିବସ, ଯୋଉଥିରେ କି ଆମର ଦେଶକୁ, ଆମ ଦେଶ ତ ପ୍ରଥମେ ସ୍ୱାଧୀନତା ହେଇଥିଲା ଆମର 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନତା ହେଇଥିଲା। ହେଲେ ଆମର ଗଣମାଧ୍ୟମରେ ଯେତିକି ଲୋକ ଅଛନ୍ତି, ତାଙ୍କୁ ଆମକୁ ଅଧିକାର କିଛି ମିଳିନଥିଲା। ସ୍ୱାଧୀନତା ହେଇଥିଲା, ସ୍ୱାଧୀନତା ପାଇଥିଲେ ଆମେ।
ଏଇ ଯୋଉ ବନ୍ଧୁ ଗ୍ରୁପର ମୁଁ ଆସୁଛି, ମତେ ଯେ ଆନନ୍ଦ ଅଶ୍ରୁ ବାହାରୁଛି। ମୋର ପିଲାମାନେ ସମସ୍ତେ ମୋର ତ ପୁଅ ଝିଅ ଭଳିଆ, ମୁଁ ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ। ଏଇ ଯୋଉ ବନ୍ଧୁ ଗ୍ରୁପଟି କରିଛନ୍ତି ମୋ ପିଲାମାନେ ବା ସମସ୍ତେ, ଠାକୁର କରନ୍ତୁ, ମୁଁ ଆଶୀର୍ବାଦ କରୁଛି ସବୁଦିନ ପାଇଁ ଏମିତି ସେମାନଙ୍କ ଭିତରେ ନିଜ ନିଜ କୋଅପରେସନ ରଖି, ସ୍ନେହ ମମତା ଭାଇ ଭଉଣୀ ସମ୍ପର୍କ ରଖି ଏଇ ସଂସ୍ଥା ଟିକେ ଆଗେଇ ଉନ୍ନତିରୁ ଉନ୍ନତି ହଉ।
ମାତରମ୍।
ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆପଣଙ୍କ ଆଶୀର୍ବାଦ ସଦା ସମସ୍ତଙ୍କ ପାଇଁ
ଏଟା ଅଶ୍ରୁ, ଆଜି ଆନନ୍ଦର ଅଶ୍ରୁ ବାହାରୁଛି। ମୋ ପିଲାମାନେ ଖୁସି ଆନନ୍ଦରେ ଏଇଭଳିଆ ସ୍ନେହ ଶ୍ରଦ୍ଧା ରଖି, ନିଜ ନିଜ ଭିତରେ ରଖି, ଅହଂ ମନୋଭାବ ନ ରଖି ଯେମିତି ଏ ସଂସ୍ଥା ଟିକେ ଆଗେଇ ନିଅନ୍ତୁ, ଏଇ ବନ୍ଧୁ ଗ୍ରୁପ। ମାକୁ
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ନାଇଁ, ସେ ସବୁ
ଗୋଟେ ବିସ୍କେଟ୍ ଦିଅନ୍ତୁ। ଚାଲନ୍ତୁ।
ହଁ, ଜଣେ ଜଣେ ଯାଅ।
ଠିକ ଅଛି, ଠିକ ଅଛି। ଠିକ ଅଛି, ବା ଧର।
ଲାଇନ୍
ଲାଇନ୍ କର।
ନିଅ। ଜଲ୍ଦି ଜଲ୍ଦି କି ପଳେଇ ଆସ ସେଇଠିକି।
ମାଉସୀ ନେଇକି ଯା, ନେଇକି ଯା। ମଉସା, ଆଉ ଗୋଟେ ବିସ୍କେଟ୍ ନେଇଯାଅ, ଆଉ ଗୋଟେ ନେଇଯାଅ।
ନିଅ।
ଖାଇଲ ସମସ୍ତେ? ବିସ୍କୁଟ ନେବୁ, ଆସୁନୁ।
ଆସ ଆସ, ଆଉ କିଏ ରହିଲେ ଆସ ଆସ, ଆଉ କିଏ ରହିଲେ?
ନେଇଛନ୍ତି।
ଆଉ କିଏ ଅଛ ଆସ। ଆସ କହି ମାଉସୀ।
ଆଉ କିଏ ରହିଲେ ଆସ।
ଲୋକ କିଛି ରହିଲେ କି ଆସିନାହିଁ ଡାକି ଦିଅ, ଡାକି ଦିଅ।
ନା, ଭିତରେ। ହଁ, ସେ ନେଇକି।
ଯୋଉମାନେ ରହିଲେ ନେଇଯାଉନାହାନ୍ତି।
ଆଜ୍ଞା।